ଆଜି ଏକ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା, କେମିତି ଆମେ ଆରେଞ୍ଜମେଣ୍ଟ କରିବା ଲେଟର୍ ଗୁଡ଼ିକ। ମୁଁ ଫାଷ୍ଟ ଗୋଟେ ୱାର୍ଡ଼ଟେ ଲେଖିଲି, "Ram is a good boy" ଲେଖିଦେଲି। ଲେଖିବା ପରେ କ'ଣ କରିବା ନା ଆମେ ଏଠି ପାରାଗ୍ରାଫ ଡିଜାଇନ୍ କେମିତି କରାହେବ ତା ବିଷୟରେ ଜାଣିବା। ମୁଁ ଫାଷ୍ଟ କ'ଣ କରିବି, ରାମ is good boy ଏଟାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆରେଞ୍ଜମେଣ୍ଟ ଫାଷ୍ଟ ଅଛି କ'ଣ? Centre alignment. Centre alignment କେମିତି ଦେବେ? ତା ସର୍ଟ କି ହେଉଛି Control+E। Control+Eରେ କ'ଣ ହେଉଛି? ସେଣ୍ଟର ଆରେଞ୍ଜମେଣ୍ଟ ହେଉଛି। ଲେଟରଟା ଯଦି ଆମର କ'ଣ ଥିବ ନା ବାମ ପାର୍ଶ୍ୱରେ ଥିବ, ଆମେ ଯଦି କଣ୍ଟ୍ରୋଲ ସିଲେକ୍ଟ କରି କଣ୍ଟ୍ରୋଲ ଇ ପ୍ରେସ୍ କରିବେ, ସେଇଟା କ'ଣ ହେବ? ମଝିକି ଆସିଯିବ। ତ ସେଣ୍ଟର ଆରେଞ୍ଜମେଣ୍ଟ ଜାଣିଥିଲେ। ଆମେ କେମିତି ପୁଣି ସେ ଲେଫ୍ଟ ସାଇଡ଼୍, ଲେଫ୍ଟ ଆରେଞ୍ଜମେଣ୍ଟ କେମିତି ହେବ? ତା ସର୍ଟ କି ହେଉଛି କ'ଣ? Control+L। Control+L କଲେ କ'ଣ ହେବ? ଲେଫ୍ଟ ଆରେଞ୍ଜମେଣ୍ଟ ହେବ। ମାନେ କ'ଣ, ଯଦି ଲେଟରଟି କିଛି ଅନ୍ୟ ଜାଗାରେ ଥିବ, ସେଇଟା ମାନେ ଯଦି ସେଣ୍ଟରରେ ଥିବ ଅଥବା କ'ଣ ଥିବ, ରାଇଟ୍ ସାଇଡ଼୍ରେ ଥିବ, ସେଇଟା କ'ଣ ହେବ? ଲେଫ୍ଟ ସାଇଡ଼୍ କି ଆସିବ। ତା ସର୍ଟ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଲ୍। ଆମେ ଯାହା ବି କରିବା, ପ୍ରଥମ କରିବା ସିଲେକ୍ଟ କରିବା, ତାପରେ ଆମେ କ'ଣ କରିବା? ସର୍ଟ କି ୟୁଜ୍ କରିବା। ତାପରେ ରାଇଟ୍ କି କେମିତି ଆସିବ? Control+R। Control+R click କଲେ କ'ଣ ହେବ? ଲେଟର୍ ଗୁଡ଼ିକ କ'ଣ ହେବ? ରାଇଟ୍ ସାଇଡ଼୍ କି ଆସିଯିବ। ମେଣ୍ଟର ଆମର କାମ ସରିଗଲା। ରାଇଟ୍ ଆରେଞ୍ଜମେଣ୍ଟ କାମ ପରେ ଆଉ ଗୋଟେ ଅଛି କ'ଣ? ଜଷ୍ଟିଫାଏ। ଜଷ୍ଟିଫାଏ କେମିତି କ'ଣ, ତା ବାବଦରେ ଆପଣମାନଙ୍କୁ ଜଣେଇବି। ତ ଜଷ୍ଟିଫାଏ ବା ସର୍ଟ କିଟା ହେଉଛି Control+J, Control+J। ତ ମୁଁ କ'ଣ କରିବି? ଏଇଟା ସିଲେକ୍ଟ କରିକି କ'ଣ କଲି? କଣ୍ଟ୍ରୋଲ ପ୍ଲସ୍ ଜେ ପ୍ରେସ୍ କଲି। କିଛି ବି ଚେଞ୍ଜେସ୍ ହେଲାନି। ମାତ୍ର କ'ଣ ହେଲା? ଲେଟର୍ଟା ଆମର କେଉଁଠି ପଳେଇ ଆସିଲା? ଲେଫ୍ଟ ସାଇଡ଼୍କି ପଳେଇ ଆସିଲା। ଦେଖ, ମୁଁ ତାପରେ କ'ଣ କଲି? ଏ ସେଣ୍ଟେନ୍ସଟାକୁ ବଡ଼ କରି କିଛି ଲେଖିଲି, "Ram is a good boy, he is a good boy and he is study in class 3." ମୁଁ ଏଇଟା ଲେଖିବି। ଲେଖି ସାରିଲା ପରେ କ'ଣ ହେବ? ଲେଟର୍ଟା କ'ଣ ହେଲା? ଗୋଟେ ପାରାଗ୍ରାଫ ଫିଲ୍ ହେଇଗଲା। ଫିଲ୍ ହେଇକି ପୁଣି ଏପାଟ କିଛି ଆସିଲା। ତ ମୁଁ ଏଇଠି କ'ଣ କରିବି? ଯେତେବେଳେ ଏଟାକୁ ପୁଣି ସିଲେକ୍ଟ କରିଦେବି, ସିଲେକ୍ଟ କରିଦେଲା ପରେ କ'ଣ କରିବି? ମୋ ସେଣ୍ଟେନ୍ସଟା ପୁରା ସମ୍ପୂର୍ଣ୍ଣ ଫାଷ୍ଟ ଲେଖିଦେଉଛି। ସେଣ୍ଟେନ୍ସଟି ଲେଖିଦେଲି। ଲେଖିଦେଲା ପରେ ଏଇଟା କ'ଣ କରିବି? ଯାହା ବି ଲେଖିବା କଥା ମୁଁ ଲେଖିଦେଲି। ତାପରେ କ'ଣ କରିବି? ସିଲେକ୍ଟ କରିଦେଲି। ସିଲେକ୍ଟ କରି କ'ଣ ପ୍ରେସ୍ କରି Control+J। Control+J click କଲେ କ'ଣ ହେଉଛି? କିଛିଟା ଚେଞ୍ଜେସ୍ ହେଉଛି। କ'ଣ ହେଉଛି ନା ଯଦି ସେଣ୍ଟେନ୍ସଟା ଆମେ କ'ଣ କରିଥିବା, ଗୋଟେ ଅଡଲି କରିଥିବା, ମାନେ ଯେତେବେଳେ "Ram is a good boy" ଲେଖିଲେ, ତା ତଳକୁ ଆସି କ'ଣ ମାନେ ଲେଖିଦେବି "is a good boy"। ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ଜେ କରିବା, ସ୍ପେସ୍ଟା କ'ଣ ହେଇଯିବ? ଫିଲ୍ଅପ୍ ହେଇଯିବ। ତେବେ କ'ଣ ବିଷୟରେ ଜାଣିଲେ ନା Control+C center, Control+L left alignment। ତାପରେ Control+R। Control+R ଆମର କ'ଣ ହେଲା? ରାଇଟ୍ ଆଲିଜମେଣ୍ଟ ହେଲା, ରାଇଟ୍ ଆଲିଜମେଣ୍ଟ। ତାପରେ କଣ୍ଟ୍ରୋଲ ପ୍ଲସ୍ ଜେରେ, କଣ୍ଟ୍ରୋଲ ପ୍ଲସ୍ ଆର୍ରେ ହେଇଗଲା right alignment. Then control plus ଜେରେ ଆମର କ'ଣ ହେଲା? ଜଷ୍ଟିଫାଏ। ଓକେ, ତ ଆମର ଯେଉଁଟାକି ଆଲିଜମେଣ୍ଟ, ପାରାଗ୍ରାଫ ଆଲିଜମେଣ୍ଟ କେମିତି ହେବ ଆମେ ଜାଣିଦେଲେ। ତ ଏଇଟା ସରିଲା ପରେ ନେକ୍ସଟ ଆମେ କେଉଁଠିକି ଯିବା ନା ଇଣ୍ଡେଣ୍ଟକୁ। ଇଣ୍ଡେଣ୍ଟ କ'ଣ? ସରି, ଇଣ୍ଡେଣ୍ଟ ପରେ ଯିବା। ଫାଷ୍ଟ ଆମେ ଯିବା ଏ ଯେଉଁ ବୁଲେଟ୍ କେମିତି ଆଡ଼୍ ହେଉଛି। କ'ଣ କରିବି? ଫାଷ୍ଟ ଆମେ ଯାହା ବି କିଛି କରିବା, ଫାଷ୍ଟ କ'ଣ କରିବା? ସିଲେକ୍ଟ କରିବା। ସିଲେକ୍ଟ କରି ମୁଁ କ'ଣ କଲି? ବୁଲେଟ୍ ଉପରେ କ୍ଲିକ୍ କଲି। ତ କ'ଣ ହେଲା? ସିରିଏଲ୍ ଗୋଟେ ବୁଲେଟ୍ ସାଇଡ଼୍ରେ ଆସିଗଲା। ସେମିତି ଯଦି ନ୍ୟୁମରିକ୍ ଆଡ଼୍ କରିବି, କ'ଣ କରିବି? ସେମିତି ସିଲେକ୍ଟ କରିଦେବି। ସିଲେକ୍ଟ କରି କ'ଣ କରିବି? ନ୍ୟୁମରିକ୍ ଉପରେ କ୍ଲିକ୍ କରି ନମ୍ବର ଦେଇଦେଲି। ନମ୍ବର ଉପରେ କ'ଣ ସିରିଏଲ୍ ଯେତିକି ହେଇଥିବ ସେତିକି ନମ୍ବର ଆସିଯିବ। ତ ଏଠି କ'ଣ କରିବି? ଗୋଟେ ଷ୍ଟାଇଲ୍ କରି କିଛି ନ୍ୟୁମରିକ୍ ଦେବା ପାଇଁ କ'ଣ ସେଠି କ'ଣ ଆସିବ? ସିରିଏଲ୍ କରିବା ପାଇଁ ସିଲେକ୍ଟ କରିଦେଲି। ସିଲେକ୍ଟ କରି କ'ଣ କରିବି? ଏଇଟା ଗୋଟେ ସାଇଡ଼୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ହେବ? ଏଇଟା ଟିକେ ଅଲଗା ଷ୍ଟାଇଲ୍ରେ ଆସିବ। ନେକ୍ସଟ ଆଉ ଗୋଟେ କ'ଣ କରିବା? କେମିତି ଆମର କ'ଣ ହେବ ନା ଇଣ୍ଡେଣ୍ଟ। ଇଣ୍ଡେଣ୍ଟ କ'ଣ କହୁଛି ଶୁଣନ୍ତୁ। ଇଣ୍ଡେଣ୍ଟ ହେଉଛି ଗୋଟେ କର୍ସରକୁ ଆମେ ମନେକର ଏଇ କଣ୍ଟ୍ରୋଲଟାକୁ ଆଗକୁ ନେବା, କେମିତି ଯିବ? ଇଣ୍ଡେଣ୍ଟ ଆମେ ଯଦି ଇନକ୍ରିଜ୍ କରିବା, ଏଇଟା ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ, ଉପରଟା ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ। ଆମେ ଯେତେ ଥର ପ୍ରେସ୍ କରିବା, ସେଟା କ'ଣ ହେବ? ଆଗକୁ ଯିବ। ଯଦି ଡିକ୍ରିଜ୍ କରିବାକୁ ଚାହିଁବା, କ'ଣ ହେବ ନା ପଛକୁ ନେବା ପାଇଁ ଡିକ୍ରିଜ୍ ଇଣ୍ଡେଣ୍ଟ ଅଛି, ଡିକ୍ରିଜ୍ ଇଣ୍ଡେଣ୍ଟ ମଧ୍ୟ ୟୁଜ୍ କରିପାରିବା। ଆଉ ଗୋଟେ ଜିନିଷ କ'ଣ ହେଉଛି, ଆମେ ଯଦି କ'ଣ କରିବା, ଯାହା ବି ଆମେ ଲେଖିଛେ ସର୍ଟ ମାନେ ସିରିଏଲି କେମିତି ଗୋଟେ ମାନେ ଲେଖିଥାଉ ଆମେ ଗୋଟେ ଆଲଫାବେଟିକାଲି କେମିତି ରହିବ। ମାନେ ଗୋଟେ ଏଇଠି ଗୋଟେ ଲେଟର୍ଟା ଅଛି କ'ଣ, ଯାହା ବି କରିବା ସିଲେକ୍ଟ କରିଦେଲି। ଫାଷ୍ଟ କ'ଣ ରହିଲା? କଣ୍ଟ୍ରୋଲ୍ ପ୍ଲସ୍ ସି, ଇ ପରେ ଜେ, ଜେ ପରେ ଏଲ୍, ଏଲ୍ ପରେ ଆର୍, ଏଇଟା ଗୋଟେ ଭରିଲା, ସର୍ଟ ୱାଇଜ୍ ରହିଲା। ତାପରେ ଏଇଟା ଗୋଟେ ହେଉଛି ଆମର ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଦେଇପାରିବା। ଥିମ୍ କଲର୍ଟା ଆମେ ଦେଇପାରିବା, ଯାହା କିଛି ଲେଖିଛୁ ତା ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ, ହାଇଲାଇଟର କଲର୍ଟା ମଧ୍ୟ ଆଡ଼୍ କରିପାରିବା। ତାପରେ ଏଟାକୁ ଆମେ କ'ଣ କରିପାରିବା? ଏଇଠି ଅଛି ଆମର କ'ଣ, ଏଇଟା କୁହାଯାଏ ଲାଇନ୍ ସ୍ପେସିଂ। ମନେକର ଏଇ ସ୍ପେସ୍ଟା ଏବେ ଯେତିକି ଅଛି, ଆମେ ସ୍ପେସ୍ଟା ଚାହିଁଲେ କ'ଣ କରିବି, ବଢ଼େଇ ମଧ୍ୟ ପାରିବି। ଲାଇନ୍ ସ୍ପେସିଂ ଯେତିକି ବଡ଼ ବେଶୀ ନେବା, ସ୍ପେସ୍ଟା ମଧ୍ୟ ସେତିକି ବଡ଼ ହେଇ ହେଇ ଯିବ। ଲାଷ୍ଟ ଆଉ ଗୋଟେ ଜିନିଷ ଅଛି କ'ଣ ନା ବର୍ଡ଼ର। ବର୍ଡ଼ର କ'ଣ? ଆମେ ଯେତିକି ବର୍ଡ଼ର ଦେବା କଥା ସିଲେକ୍ଟ କରିଦେବା। ସିଲେକ୍ଟ କରି ଆମେ ବର୍ଡ଼ର ଉପରେ କ୍ଲିକ୍ କରିଦେଲେ, ଗୋଟେ ଅଛି ଅଲ୍ ବର୍ଡ଼ର ଉପରେ କ୍ଲିକ୍ କଲେ କ'ଣ ହେବ? ସମ୍ପୂର୍ଣ୍ଣ ବର୍ଡ଼ର ଆସିଯିବ। ତାପରେ ଏଇଟା ଅଛି ଆମର ଷ୍ଟାଇଲ୍। ଲେଟର୍ ଷ୍ଟାଇଲ୍ କେମିତି ହେଉଛି ଦେଖନ୍ତୁ। ଗୋଟେ ଫାଷ୍ଟ ଯାହା ବି ଆମେ କରିବା, କ'ଣ କହିଥିଲେ, ସିଲେକ୍ଟ କରିବା। ସିଲେକ୍ଟ କରିଦେଇକି ଆମର ଏଠି କ'ଣ ଷ୍ଟାଇଲ୍ ଉପରେ ଚୁଜ୍ କରିବା। ଯେଉଁ ଷ୍ଟାଇଲ୍ ନେବା ସେଇ ଷ୍ଟାଇଲ୍, ଅଲଗା ଅଲଗା ୱେର ଷ୍ଟାଇଲ୍ ଅଛି, ଆମେ ଅଲଗା ପ୍ରକାର ମଧ୍ୟ ଷ୍ଟାଇଲ୍ ଦେଇପାରିବା। ଆମେ ଯେଉଁ ଷ୍ଟାଇଲ୍ ଚୁଜ୍ କରିବା, ସେଇଠି କ'ଣ ହେବ, ସେଇ ଷ୍ଟାଇଲ୍ଟା ଆସିବ। ଷ୍ଟାଇଲ୍ଟା ମେନଲି ୟୁଜ୍ କରାଯାଏ ହେଡ଼ିଂ ପାଇଁ। ଷ୍ଟାଇଲ୍ଟା ମେନଲି କ'ଣ ପାଇଁ ୟୁଜ୍ କରାଯାଏ? ହେଡ଼ିଂ ପାଇଁ। ଆମେ ଯାହା ବି ଆମ ମନେକର ଏତିକି, ଆଉ ଥରେ ପୁଣି ଚେଞ୍ଜ କରିବା, ସିଲେକ୍ଟ କରିଦେବା। ସିଲେକ୍ଟ କରି କ'ଣ କରିବା? ପୁଣି ଅଲଗା ଷ୍ଟାଇଲ୍ରେ ନେବା। ତାପରେ ଚେଞ୍ଜେସ୍ ଷ୍ଟାଇଲ୍, ଅଲଗା କଲର୍ର ମଧ୍ୟ ଆମେ କରିପାରିବା। ଯେକୌଣସି କଲର୍ ଚାହିଁବେ ଆମେ ମଧ୍ୟ ଚେଞ୍ଜ କରିପାରିବା। ମୁଁ ଗୋଟେ ନେବି, କେଉଁଟା? ସ୍କାଏ କଲର୍ ନେବି। ଚୁଜ୍ ହେଲା, ସ୍କାଏ କଲର୍ ମଧ୍ୟ ହେଇଗଲା। ଲାଷ୍ଟରେ ରହିଲା କ'ଣ ନା ଫାଇଣ୍ଡ। ଫାଇଣ୍ଡ କ'ଣ? ଫାଇଣ୍ଡର ସର୍ଟ କି ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ଏଫ୍। ଫାଇଣ୍ଡର ସର୍ଟ କି କ'ଣ? Control plus F. ଫାଇଣ୍ଡର କାମ କ'ଣ? ମନେକର ଆମେ ଗୋଟେ ପେଜ୍ରେ ଗୋଟେ କିଛି ଲେଟର୍ ଲେଖିଛେ, ଆମେ ପର୍ଟିକୁଲାରଲି ଗୋଟେ ୱାର୍ଡ଼କୁ ସର୍ଚ୍ଚ କରିବା। ସର୍ଚ୍ଚ କରିବା ପାଇଁ ଆମେ କ'ଣ କରିବା? କଣ୍ଟ୍ରୋଲ୍ ପ୍ଲସ୍ ଏଫ୍ ଉପରେ ପ୍ରେସ୍ କରିବା। କଣ୍ଟ୍ରୋଲ୍ ପ୍ଲସ୍ ଏଫ୍ ଉପରେ ପ୍ରେସ୍ କଲେ କ'ଣ ହେବ? ଆମେ ପର୍ଟିକୁଲାରଲି ଯେଉଁ ୱାର୍ଡ଼ଟା ସର୍ଚ୍ଚ କରୁଥିବା, ସେଇଟା ଲେଖିଦେଲେ ଫାଇଣ୍ଡ ଦ୍ୱାରା ଆମର ୱାର୍ଡ଼ଟି ପେଜ୍ରେ ଜଣାପଡ଼ିଯିବ। ରିପ୍ଲେସ୍, ଗୋଟେ ୱାର୍ଡ଼ଟାକୁ ଆମେ କେମିତି ରିପ୍ଲେସ୍ କରିବା? ରିପ୍ଲେସ୍ ଉପରେ ଆମେ କ'ଣ କରିବା? ରିପ୍ଲେସ୍ ଉପରେ ଫାଷ୍ଟ କ୍ଲିକ୍ କରିବା। ଅଦରୱାଇଜ୍ ତାର ସର୍ଟ କି ମଧ୍ୟ ଅଛି control plus R। Control plus R ଉପରେ କ୍ଲିକ୍ କଲେ ଏମିତି ଆସିବ ପପଅପ୍। ବସିଲା ପରେ ଆମେ ସେଇଠି କ'ଣ ଲେଖିବା? ମନେକର ମୁଁ ଗୋଟେ କ'ଣ କରିବି, ରାଇଟ୍ଟାକୁ ମୁଁ କ'ଣ କରିବି ନା ଚେଞ୍ଜ ରିପ୍ଲେସ୍ କରିବି। କ'ଣ କରିବି? ଲେଫ୍ଟ କରିବି। କେମିତି କରିବି ଦେଖନ୍ତୁ। ମୁଁ ଫାଷ୍ଟ କ'ଣ କଲି ନା ଉପରେ ରାଇଟ୍ ଲେଖିଦେଲି, ଯେଉଁଟା ଚେଞ୍ଜ କରିବାର ଅଛି ଉପରେ ଲେଖିଦେଇକି ରିପ୍ଲେସ୍ ୱିଥ୍ କ'ଣ କରିବି? ମୁଁ ଲେଫ୍ଟ କରିବି। ଲେଫ୍ଟ କରିକି କ'ଣ କରିବି? ଫାଇଣ୍ଡ ନେକ୍ସଟ। ଫାଇଣ୍ଡ ନେକ୍ସଟ କଲେ ପେଜ୍ରେ ଯେତିକି ରାଇଟ୍ ଥିବ ଫାଷ୍ଟ କ'ଣ କରିବ ତ ଶୋ କରିବ। ଦେନ୍ ରିପ୍ଲେସ୍ କଲେ ସେଇଟା କ'ଣ ହେଲା? ଲେଫ୍ଟ ହେଇଗଲା। ଏଇଭଳି ଭାବରେ ଆମେ ଆପଣ କ'ଣ କରିପାରିବେ ନା ଆମର ପାରାଗ୍ରାଫ ଡିଜାଇନ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ଯଦି ଆପଣଙ୍କର କିଛି ବି କନଫ୍ୟୁଜ୍ ଅଛି, କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇ ପାରିବେ, ଆମେ ତା'ର ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବୁ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।